ମୋ ମା ବି ଜାଣିନଥିଲା ତାର ଆଉ ଗୋଟେ ପୁଅ ଅଛି ବୋଲି। ତାପରଠୁ ମୁଁ ମୋ ଭାଇକି ଖୋଜୁଥିଲି। କିଛି ଦିନ ତଳେ ଗୋଟେ ଅଜଣା ଡେଡ୍ ବଡିର ଆଡ଼ଭର୍ଟାଇଜମେଣ୍ଟ ପୋଲିସ ପେପରରେ ଦେଇଥିଲା। ଆରେ, ଆମେ ଦି ଜଣ ଏକା ଭଳି ହେଇଥିବାରୁ ମୁଁ ମୋ ଭାଇକୁ ଚିହ୍ନି ପାରିଲି। ମୋ ମାଙ୍କ ସେନ୍ସ ଫେରିଲା ପରେ ମୋ ବାପାଙ୍କର ଡେଥ୍ ଖବର ଶୁଣିଲେ। ଯିଏ ତାଙ୍କୁ ଏ ଖବର ଦେଲେ, ସେ କଥା କହିଲେ ଯେ ପୋଲିସ ମାଙ୍କୁ ବି ଖୋଜୁଛି। ଭୟରେ ଭୟରେ ମୋ ମା ମୋତେ ବଞ୍ଚେଇବା ପାଇଁ ହସ୍ପିଟାଲରୁ ଲୁଚି ଚାଲିଗଲେ। କିନ୍ତୁ ମୋ ମା ଏ କାହାଣୀ ମୋତେ କେବେ କହିନଥିଲେ।
ତାହେଲେ ତୁ ଏସବୁ କେମିତି ଜାଣିଲୁ?
ଦିନେ ମୋ ମାଙ୍କ ଦେହ ଭୀଷଣ ଖରାପ ହେଲା। ମୁଁ ତାଙ୍କୁ ହସ୍ପିଟାଲକୁ ନେଇକି ଗଲି। ଡକ୍ଟର, ଦେଖନ୍ତୁ, ମୋ ମା ନିଶ୍ୱାସ ନେଇପାରୁନି, କିଛି ଗୋଟେ କରନ୍ତୁ ଡକ୍ଟର।
କରୁଛି। ଇଏ କ'ଣ ତମ ମା?
ଆଜ୍ଞା, ଇଏ ମୋ ମା।
ତମେ ଜାଣିନ, ବହୁ ବର୍ଷ ଆଗରୁ ତମ ମାଙ୍କ ନାଁରେ ଗୋଟେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦିଆଯାଇଥିଲା।
କ'ଣ? ମୋ ମା ନାଁରେ କମ୍ପ୍ଲେନ୍ ଥିଲା?
ତମ ମା ଟୁଇନ୍ ପିଲାଙ୍କୁ ଜନ୍ମ ଦେଇଥିଲେ। ଆମକୁ କିଛି ନ ଜଣେଇ ସେ କେବଳ ଗୋଟେ ଛୁଆକୁ ନେଇ ଚାଲି ଯାଇଥିଲେ।
କ'ଣ ହେଲା? ମୋର ଜଣେ ଯାଆଁଳା ଭାଇ ଅଛି?
ହଁ। ଜଣାପଡ଼ୁଛି ତମ ମାଙ୍କ କଣ୍ଡିସନ ବହୁତ ଖରାପ। ମୁଁ ଜାଣିନି ମୁଁ କେତେ କ'ଣ କରିପାରିବି, ବଟ୍ ମୋ ଦ୍ୱାରା ଯେତିକି ପସିବୁଲ୍ ମୁଁ ସେତିକି କରିବି।
ନାଇଁ ନାଇଁ ଡକ୍ଟର, ପ୍ଲିଜ୍ ସେମିତି କୁହନ୍ତୁନି। ମୋ ମାକୁ ବଞ୍ଚେଇ ଦିଅନ୍ତୁ। ମୋ ମା ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି। ମୁଁ ଅନାଥ ହେଇଯିବି।
ମୁଁ ଚେଷ୍ଟା କରୁଛି। ସିଷ୍ଟର, ସାଲାଇନ୍ ଲଗା।
ପ୍ଲିଜ୍ ଜଲ୍ଦି ଟିକେ କରନ୍ତୁ।
ଇମିଡ଼ିଏଟ୍ ଏଇ ଇଞ୍ଜେକ୍ସନଟା ନେଇ ଆସନ୍ତୁ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ମା, ମୁଁ ଏଇ ଇଞ୍ଜେକ୍ସନଟା ନେଇକି ଆଉଛି। ତୋର କିଛି ବି ହବନି, ତୁ ଜମା ଚିନ୍ତା କରନା।
ମୁଁ ଆଉ ବଞ୍ଚିବିନି।
ନାଇଁ ନାଇଁ, ତୁ ସେମିତି କହନା।
ଏ ଦୁନିଆକୁ ଛାଡ଼ି ଯିବା ପାଇଁ ମୋ ଦିନ ଆସିଗଲାଣି।
ନାଇଁ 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 ମା, ତୁ ସେମିତି କହନା। ତୋର କିଛି ହେଇନି, ତୁ ଭଲ ହେଇଯିବୁ।
ବାବୁରେ, ତୁ ଭଲରେ ରହିବୁ। ଯଦି ପାରିବୁ, ତୋ ବାବା ମରିବା ପଛରେ ଯାହାର ହାତ ଥିଲା ତାକୁ ଖୋଜି କାଢ଼ିବୁ। ସେ ଲୋକକୁ ତା ପାପ କର୍ମର ଶାସ୍ତି ଦବୁ। ତାକୁ ଜମା ଛାଡ଼ିବୁନି।
ମା, ଏ ମା, କ'ଣ ହେଲା? ଡକ୍ଟର, ଡକ୍ଟର, ଦେଖନ୍ତୁ, ମୋ ମା ନିଶ୍ୱାସ ନେଇପାରୁନି। ଡକ୍ଟର, କିଛି ଗୋଟେ କରନ୍ତୁ। ଡକ୍ଟର, ଡକ୍ଟର, ମା! ହେ ମା, କିଛି ହେଇନି, କିଛି ହେଇନି ମା, ତୁ ବ୍ୟସ୍ତ ହନା।
Sorry, she is dead.
ମା, ଏ ମା, ମା, ମା! ମୁଁ ମୋ ମାକୁ ବଞ୍ଚେଇ ପାରିଲିନି, ମୋ ମାକୁ ବଞ୍ଚେଇ ପାରିଲିନି। ଡକ୍ଟରଙ୍କୁ ଶୁଣିବାକୁ ପାଇଲି, ମୋ ଭାଇର ଟ୍ରିଟମେଣ୍ଟ ପାଇଁ ସେମାନେ ମୋ ଭାଇକୁ ଗୋଟେ ଅଲଗା ହସ୍ପିଟାଲକୁ ପଠେଇ ଦେଇଥିଲେ। ସେ ହସ୍ପିଟାଲ ବାଲା ମୋ ଭାଇକୁ ଅନାଥ ଆଶ୍ରମକୁ ପଠେଇ ଦେଲେ। ମୋ ମା ବି ଜାଣିନଥିଲା ତାର ଆଉ ଗୋଟେ ପୁଅ ଅଛି ବୋଲି। ତାପରଠୁ ମୁଁ ମୋ ଭାଇକି ଖୋଜୁଥିଲି। କିଛି ଦିନ ତଳେ ଗୋଟେ ଅଜଣା ଡେଡ୍ ବଡିର ଆଡ଼ଭର୍ଟାଇଜମେଣ୍ଟ ପୋଲିସ ପେପରରେ ଦେଇଥିଲା। ଆରେ, ଆମେ ଦି ଜଣ ଏକା ଭଳି ହେଇଥିବାରୁ ମୁଁ ମୋ ଭାଇକୁ ଚିହ୍ନି ପାରିଲି। ଆଉ ଏଇଟା ହେଲା ମୋ କାହାଣୀରେ।
So sad.
କିନ୍ତୁ ମୋର ଏବେ ଏକମାତ୍ର କାମ ହେଲା ଯେ ମୋ ମା ମରିବା ପୂର୍ବରୁ ମୋତେ କହିଥିଲେ ମୁଁ ସେ ଲୋକକୁ ଖୋଜିବି ଆଉ ମୁଁ ମୋ କମିଟମେଣ୍ଟ ପୁରା କରିବି। ତା ଛଡ଼ା ମୋ ଭାଇର ଡେଥ୍ ପଛରେ ଯାହାର ହାତ ଅଛି ମୁଁ ତାକୁ କେବେ ଛାଡ଼ିବିନି। ସେ ଲୋକ ଏବେ ଜେଲରେ ଅଛି, ବଟ୍ ମୁଁ ତାକୁ ପନିଶମେଣ୍ଟ ନ ଦେଇକି ଛାଡ଼ିବିନି।
ମତେ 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 ଦିଅ, ମତେ ଦିଅ। ନାଇଁ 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 ମାମା, କାନ୍ଦି ନାଇଁ, କାନ୍ଦି ନାଇଁ। କ'ଣ ହେଇଛି ମୋ ଧନ? କାଇଁ କାନ୍ଦୁଛି? କ'ଣ ହେଇଛି? ଓଲୋ ଓଲୋ, ନା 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 ନା, ଚୁପ୍ ହେଇଯା, ଚୁପ୍ ହେଇଯା। କାଇଁ କାନ୍ଦୁଛୁ ଲୋ ବାବା? କାନ୍ଦି ନାଇଁ, କାନ୍ଦି।
ଟିନା, ମତେ ଦେଲୁ, ଦେ। ନାଇଁ ନାଇଁ, କ'ଣ ହେଇଛି ମୋ ଗେଲିର? ମୋ ଗେଲିର କ'ଣ ହେଇଛି କି? କାନ୍ଦ ନାଇଁ, କାନ୍ଦ ନାଇଁ, ଏଇ ତ ଚୁପ୍ ହେଇଯିବ, ଚୁପ୍ ହେଇଯିବ। ନାଇଁ ନାଇଁ ନାଇଁ, କ'ଣ ହେଇଛି?
କିଏ ଜାଣି କ'ଣ ହଉଛି। ନା ନମିତାଙ୍କ ପାଖରେ ସେ ଚୁପ୍ ରହୁଛି, ନା ମୋ ପାଖେ ଚୁପ୍ ରହୁଛି, ନା ଆପଣଙ୍କ ପାଖେ ଚୁପ୍ ରହୁଛି ଖୁଡ଼ି।
ଆଚ୍ଛା, ତା ପେଟ ଫେଟ କାଟୁନି ତ ଆଉ?
ସେ କଥା ତ କ'ଣ ମୁଁ ଜାଣିପାରୁନି। ଡକ୍ଟରଙ୍କୁ ଫୋନ୍ କଲେ ଜଣାପଡ଼ିବ କ'ଣ ହଉଛି।
ହଁ ମ୍ୟାଡ଼ାମ୍, ଆପଣ ଫୋନ୍ କରନ୍ତୁ।
କ'ଣ ହେଇଛି ଜାହ୍ନବୀର? ସେମିତି କାନ୍ଦୁଛି କ'ଣ ପାଇଁ? ଏମିତିରେ ତ ସେ କାନ୍ଦେନି, ଚୁପ୍ ଥାଏ।
ସେଇ କଥା ତ ମାନି, ମୁଁ ବି ଜାଣିପାରୁନି।
ଖୁଡ଼ି, ମତେ ଦେଲେ ଟିକେ।
ଓ ଲୋ ଲୋ ଓ ଲୋ, ଆମ ଜାହ୍ନବୀର କ'ଣ ହେଲା? କ'ଣ ହେଇଛି? କ'ଣ ହେଇଛି ମୋ ଗେଲିର? ଏଇଟା ଆମ ଗେଲିଟା, ଏଇଟା କି?
ଆରେ ଦେଖ, ଏବେ ସେ ଚୁପ୍ ହେଇଗଲା।
କ'ଣ ହେଇଥିଲା? କ'ଣ ହେଇଥିଲା ମୋ ଗେଲିର? ହଁ, କିଏ ପିଟିଥିଲା? ୟା ପରଠୁ ଆମ ଗେଲି ଆଉ କାହା ପାଖକୁ ବି ଯିବନି, ମୋ ପାଖରେ ହିଁ ରହିବ, ହେଲା?
ଆଚ୍ଛା ହଉ, ମୁଁ ଜାହ୍ନବୀ ପାଇଁ ବଟଲରେ କ୍ଷୀର ପ୍ୟାକ୍ କରିକି ଆଣୁଛି।
ଆଚ୍ଛା, କୋର୍ଟରୁ ତ ଆମକୁ ବେଶୀ କିଛି ଖବର ମିଳିଲାନି, ଖାଲି ଗୋଟେ ନୂଆ ନ୍ୟୁଜ୍ ମିଳିଛି। ଦାଦା, ଆପଣ କୁହନ୍ତୁ।
କ'ଣ ଜାଣିଲ?
ତମମାନେ ଏ ବିଷୟରେ କେହି ବି କିଛି ଜାଣିନ। ବହୁତ ବର୍ଷ ତଳେ ଭାଇ, ମାନେ ଅଭିର ବାପା, ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ଦେଇଥିଲେ। ଭାଇଙ୍କ କମ୍ପାନୀରେ ଜଣେ ଏମ୍ପ୍ଲୟି କାମ କରୁଥିଲା। ଚୋରି କେସ୍ରେ ଭାଇ ତା ନାଁରେ ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ଦେଇଥିଲେ। ଆଉ ସେ ଲୋକ ଏ ଅପମାନ ସହି ନପାରି ସୁଇସାଇଡ଼୍ କରିଦେଲା।